ଯଦି ଆମ ଭିଡ଼ିଓ ଆପଣଙ୍କୁ ଭଲ ଲାଗିଲା, ତାହେଲେ ଲାଇକ୍ ଏବଂ ସେୟାର କରନ୍ତୁ।
ସପ୍ତମ ଶ୍ରେଣୀ ବାର୍ଷିକ ପରୀକ୍ଷା ସଂସ୍କୃତର କେତେକ ପ୍ରଶ୍ନ ଏଥିରେ ଦିଆଯାଇଛି। ଏହାକୁ ଆମେ ବର୍ତ୍ତମାନ ଆଲୋଚନା କରିବା। ଶ୍ରେଣୀ ସପ୍ତମ, ବିଷୟ ସଂସ୍କୃତ। ଏଠି ଶିକ୍ଷାର୍ଥୀଙ୍କ ନାମ, ଏଠି ପିଲାମାନେ ତୁମମାନଙ୍କ ନାମ ଲେଖିବ। ଏଠି ତୁମ ରୋଲ୍ ନମ୍ବର, ଏଠି ତୁମ ବିଭାଗ, ଏଠି କାଲିକା ତାରିଖ 23 ତାରିଖ ଲେଖାଯିବ। ଏଠି ବିଦ୍ୟାଳୟର ନାମ ଲେଖାଯିବ। ଏଠି ତୁମ ବ୍ଲକ ଆଉ ଜିଲ୍ଲା ଏଠି ଲେଖାଯିବ। ପୂର୍ଣ୍ଣ ସଂଖ୍ୟା ରହୁଛି 50 ମାର୍କ। ସମୟ ତୁମର ରହୁଛି 2 ଘଣ୍ଟା। 2 ଘଣ୍ଟା ମଧ୍ୟରେ 50ଟି ପ୍ରଶ୍ନର ଆନ୍ସର୍ ଦେବାକୁ ପଡ଼ିବ। ସପ୍ତମ ଶ୍ରେଣୀ ବାର୍ଷିକ ପରୀକ୍ଷା ଉପଯୋଗୀ କେତେକ ପ୍ରଶ୍ନ ଏଥିରେ ଦିଆଯାଇଛି। ଏହାକୁ ତୁମେମାନେ ଅଭ୍ୟାସ କରିକି ପରୀକ୍ଷା ଦେବା ପାଇଁ ଯିବ। ପରୀକ୍ଷାରେ ଆସୁଥିବା 80% କ୍ୱେଶ୍ଚନ୍ ଏଥିରେ ଆସିବ। ଭଲ ଭାବରେ ଅଭ୍ୟାସ କରିକି ଯିବ। ଯେଉଁମାନେ ନୂଆ ଅଛନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସେମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, କାରଣ ଆଗକୁ ଆସୁଥିବା କେତେକ ପ୍ରଶ୍ନ ଆପଣମାନଙ୍କ ପାଖରେ ଯଥାଶୀଘ୍ର ପହଞ୍ଚିଯିବ। ମଡେଲ ସେଟ୍ ପ୍ରଶ୍ନ ଓ ଉତ୍ତର, ଦ୍ୱିତୀୟ ଚୂଡ଼ାନ୍ତ ମୂଲ୍ୟାୟନ, ସମେଟିଭ୍ ଆସାଇନମେଣ୍ଟ 2 ସଂସ୍କୃତ। 1 ନମ୍ବର, ମାତୃଭାଷାୟ ଅନୁବାଦଂ କୁରୁତ। କ, ବାଳକଃ ବାହନାତ୍ ଅବତରିତ। ବାଳକଟି ବସ୍ରୁ ଓହ୍ଲାଉଛି। ଖ, ଓଡ଼ିଶାୟାः ରାଜଧାନୀ ଭୁବନେଶ୍ୱର। ଓଡ଼ିଶାର ରାଜଧାନୀ ଭୁବନେଶ୍ୱର। ଗ, ଫଳାନି ବୃକ୍ଷେଷୁ ସନ୍ତୁ। ଫଳଗୁଡ଼ିକ ଗଛଗୁଡ଼ିକରେ ଅଛନ୍ତି। ଘ, ଏଷା ଅଜା ବା। ଏହା ଛେଳି କି? ହୁଁ, ବୃକ୍ଷସ୍ୟ ଶାଖାୟାಂ ବାନରାଃ ଅବସତ୍। ଗଛର ଡାଳରେ ମାଙ୍କଡ଼ ବାସ କରୁଛନ୍ତି। 2 ନମ୍ବର, ଏକପଦେନ ଉତ୍ତରଂ ଲିଖିତ। କ, କଃ ନିରାଶଃ ଅଭବତ୍? ବାନରଃ ମକରଃ ମକରଃ। ଖ, ପ୍ରାଚୀରଂ କୁତ୍ର ଅସ୍ତି? ଗୃହ ବିଦ୍ୟାଲୟଂ ବା ବିଦ୍ୟାଲୟଂ। ଗ, ବିବେକାନନ୍ଦଃ ବାଲ୍ୟ କୀଦୃଶଃ ଆସୀତ୍? ଚତୁରଃ ସାହସୀ। ତାର ଉତ୍ତର କ'ଣ ହେବ? ସାହସୀ। ଘ, କଂ ସଂଯଧ୍ୟାନ୍ କୃଷ୍ଣଃ? କଂସଃ କଂସଂ କଂସଂ। ଉତ୍ତର ହେଲା କଂସଂ। ଓ, ମୌନିନଃ କଃ ନାସ୍ତି? କଳହ କଳହଂ। ତାର ଉତ୍ତର ହେବ କଳହଂ। 3 ନମ୍ବର, ପାଦପୂରଣଂ କୁରୁତ। କ, କାନନଂ ହି ଡେସ୍ ହୃଦୟ ଜୀବନଂ ଜୀବନଂ। ଖ, ୟେନ ଡେସ୍ ନ ପାଠିତଃ? ବଳଃ ବଲାଃ ବଳଃ ବଳାଃ। ଉତ୍ତର ହେବ ବଳଃ। ଗ, ଡେସ୍ ବୃଷ୍ଟି କାରକಂ? କାଳେ କାଳଃ। ଉତ୍ତର ହେବ କାଳେ। ଘ, ଡେସ୍ ସମ୍ମାନୟନ୍ତୁ? ଗୁରୁଜନାଃ ଗୁରୁଜନାନ୍। ତାର ଉତ୍ତର ହେବ ଗୁରୁଜନାନ୍। ୱ, ଅସୌ ଡେସ୍ ଜନୟତି? ନୟନାନନ୍ଦଂ ନୟନାନନ୍ଦନଃ। ଉତ୍ତର ହେବ ନୟନାନନ୍ଦନ। 4 ନମ୍ବର, ସ୍ତମ୍ଭ ମେଲନଂ କୁରୁତ। କ ସ୍ତମ୍ଭ, ଖ ସ୍ତମ୍ଭ। ରାଜ୍ୟପାଳ ଜଲେ, ମୀନାଃ ନଦ୍ୟା, ପରାବଃ ପର୍ବତେ, ନୌକା ରାଜଧାନ୍ୟାଂ, ସିଂହାଃ ବନେ। ତ ଏଠି କ'ଣ ହେବ? ରାଜ୍ୟପାଳ ରାଜଧାନ୍ୟାଂ, ମୀନାଃ ଜଳେ, ପଶବଃ ବନେ, ନୌକା ନଦ୍ୟାଂ, ସିଂହାଃ ପର୍ବତେ। 5 ନମ୍ବର, ମାତୃଭାଷାୟା ଅର୍ଥଂ ଲିଖିତଃ। ଅୟଂ ନିଜଃ ପରବେତି ଗଣନା ଲଘୁଚେତସାಂ ଉଦାର ଚରିତାନାନ୍ତୁ ବସୁଧୈବ କୁଟୁମ୍ବକମ୍। ଏହାକୁ ଆମେ ମାତୃଭାଷାରେ କହିବା, ଏ ମୋର ନିଜର, ଏ ମୋର ପର ବୋଲି ସଂକୀର୍ଣ୍ଣ ମନା ଲୋକମାନେ ମନେ କରିଥାନ୍ତି, କିନ୍ତୁ ମହତ ଲୋକମାନେ ସମଗ୍ର ବସୁଧାକୁ ଗୋଟିଏ କୁଟୁମ୍ବ ବୋଲି ମନେ କରିଥାନ୍ତି। 6 ନମ୍ବର, ସଂସ୍କୃତେନ ଅନୁବାଦଂ କୁରୁତ। କ, ଅନୁଭବ କରେ, ତାକୁ ଆମେ କ'ଣ କହିବା? ଅନୁଭବାମି। ଖ, ଶୋଭା ପାଏ ନାହିଁ, ତାକୁ କ'ଣ କହିବା? ନ ଶୋଭତେ। ଗ, ଜଙ୍ଗଲକୁ ରକ୍ଷା କର, ବନଂ ରକ୍ଷ। ଘ, ପରୋପକାର ସାଧନ କର, ପରୋପକାରଂ ସାଧୟତୁ। ଓ, ଗୁରୁଙ୍କୁ ନମସ୍କାର, ଗୁରବେ ନମଃ। 7 ନମ୍ବର, ବାକ୍ୟ ଗଠନ କୁରୁତ। କ, ଉପରି କ'ଣ ହେବ? ବୃକ୍ଷସ୍ୟ ଉପରି ବାନରାଃ କୂର୍ଦ୍ଧନ୍ତି। ଖ, ଉଚ୍ଚୈଃ, ବାଳକାଃ ଉଚ୍ଚୈଃ ପଠନ୍ତି। ଗ, ଅଭିତଃ, ମାତରମ୍ ଅଭିତଃ ପୁତ୍ରଃ କ୍ରୀଡ଼ନ୍ତି। ଘ, ତୁଷ୍ମୀଂ, ତ୍ୱଂ ତୁଷ୍ମୀଂ ପଠ। ୱ, ମିତ୍ର, ମିତ୍ର ତ୍ୱଂ ଅତ୍ର ତିଷ୍ଠ। 8 ନମ୍ବର, ରେଖାଙ୍କିତ ପଦାନାଂ ସଂଶୋଧନ କୁରୁତ।
ତାହେଲେ ରେଖାଙ୍କିତ ପଦ ଗୁଡ଼ିକୁ ଆମେ ସଂଶୋଧନ କରିବା। କ, ପୁନଃ ବିଷୟ ପଠତୁ। ଏଠି କ'ଣ ହେବ? ପୁନଃ ବିଷୟଂ ପଠତୁ। ତାହେଲେ ରେଖାଙ୍କିତ ପଦର ସଂଶୋଧନ କ'ଣ ହେଲା? ବିଷୟଂ। ଖ, ବିଦ୍ୟାଳୟଂ ବହି ମା ଭ୍ରମନ୍ତୁ। ତାହେଲେ ଏଇଟା କ'ଣ ହେବ? ବିଦ୍ୟାଳୟାତ୍ ବହି ମା ଭ୍ରମତୁ। ତ ରେଖାଙ୍କିତ ପଦଟି କ'ଣ ହେଲା? ବିଦ୍ୟାଳୟଂ ବଦଳରେ ହେଲା ନା ବିଦ୍ୟାଳୟାତ୍। ଗ, ମମ ସହ ସହ ଗଚ୍ଛତି। ରେଖାଙ୍କିତ ପଦ ଅଛି ମମ, ମମ ବଦଳରେ ହେବ ମୟା, ମୟା ସହ ସହ ଗଚ୍ଛତି। ଘ, ଐକ୍ୟ ଭାବ ହୃଦୟେ ଧୃତ୍ୱା। ଏଠି ଐକ୍ୟ ଭାବ ରେଖାଙ୍କିତ ପଦ ଅଛି, ତାର ଉତ୍ତର କ'ଣ ହେବ? ଐକ୍ୟ ଭାବଂ ହୃଦୟେ ଧୃତ୍ୱା। ରେଖାଙ୍କିତ ପଦରେ ହେବ ଐକ୍ୟ ଭାବଂ। ଉଁ, ମୂଷିକାଃ ଗ୍ରାମେ ସ୍ଥିତାଃ। ରେଖାଙ୍କିତ ପଦ ଅଛି ଏଠି କ'ଣ? ଗ୍ରାମେ। ଏଠି କ'ଣ ହେବ? ବନେ। ମୂଷିକାଃ ବନେ ସ୍ଥିତାଃ। 9 ନମ୍ବର, ମାତୃଭାଷାୟାଂ ଅର୍ଥଂ ଲିଖିତ। ମାତୃଭାଷାରେ ଅର୍ଥ ଲେଖ। କ, ଖାଦତୁ। ଖାଦତୁ ହେଲା ଖାଆନ୍ତୁ। ଖ, କାନନସ୍ୟ। କାନନସ୍ୟ ହେଲା ଅରଣ୍ୟର। ଗ, ମଧୁପହ। ମଧୁପହ ହେଲା ମହୁମାଛି। ଘ, ସାନନ୍ଦଂ, ଆନନ୍ଦର ସହିତ। ଓ, ତ୍ୟକ୍ତ୍ୱା, ତ୍ୟାଗ କରିବା। ପିଲାମାନେ, ଆମେ ତ ସପ୍ତମ ଶ୍ରେଣୀ ବାର୍ଷିକ ପରୀକ୍ଷା ପାଇଁ, ସଂସ୍କୃତ ପରୀକ୍ଷା ପାଇଁ ଆମେ କେତେକ ପ୍ରଶ୍ନ ଦେଲେ। ଏହି ପ୍ରଶ୍ନ ପରୀକ୍ଷାରେ ସମ୍ଭବତଃ 70-80% ପରେ ଆସିବାର ସମ୍ଭାବନା ଅଛି। ତୁମେମାନେ ଏହାକୁ ଭଲ ଭାବରେ ଅଭ୍ୟାସ କରିକି ଯିବ ଏବଂ ଯେଉଁମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସେମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ଅନ୍ୟ ସାଙ୍ଗମାନଙ୍କୁ ମଧ୍ୟ ତୁମେମାନେ ସେୟାର କରିନିଅନ୍ତୁ।
ଯଦି ଆପଣ ନୂଆ ୟୁଜର୍ ଅଛନ୍ତି, ତାହେଲେ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ତା ସହିତ ଆମର ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ,